ଇତିହାସର ଆଜିର ଏହି ଅଧ୍ୟାୟକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏହି ଅଧ୍ୟାୟରେ ଓଡ଼ିଶା ସହିତ ଗଡ଼ଜାତ ରାଜ୍ୟମାନଙ୍କର ମିଶ୍ରଣ ବିଷୟରେ ଆଲୋଚନା କରିବା। ଆମେ ପର୍ଯ୍ୟାୟକ୍ରମେ ବିଭିନ୍ନ ବିଷୟରେ ଆଲୋଚନା କରିବା, କିପରି ଗଡ଼ଜାତ ରାଜ୍ୟର ମିଶ୍ରଣ ଆମ ରାଜ୍ୟ ଓଡ଼ିଶା ସହିତ ହୋଇଥିଲା। ଆଜି ଆମେ ଆମ ମାଟିର ଇତିହାସ, ଉତ୍କଳର ଇତିହାସ ବିଷୟରେ ପଢ଼ିବା। ଆମର ଏଇ ଇତିହାସ ପଢ଼ିବା ଆମ ପାଇଁ ଅତ୍ୟନ୍ତ ଜରୁରୀ। ଏହା ଆମ ଜାତିର ନିର୍ଝରିଣୀ, ଯେଉଁଥିପାଇଁ ମଧୁବାବୁ ଗାଇ ଉଠିଥିଲେ, ମଧୁସୂଦନ ଦାସ ଯିଏକି ଉତ୍କଳର ଗୌରବ, ସେ ଗାଇ ଉଠିଥିଲେ, ଜାତି ଇତିହାସ ଜାତିର ନିର୍ଝର, ତହୁଁ ବହେ ସଦା ଜାତି ପ୍ରାଣଧାର, ସେ ଧାରାରୁ ନୀର ପିଇଛି ଯେ ନର, ନିଶ୍ଚୟ ହେବ ସେ ଜାତି କର୍ମବୀର। ଅର୍ଥାତ୍ ପ୍ରତ୍ୟେକ ବ୍ୟକ୍ତି ନିଜ ଜାତିର ଇତିହାସ ଜାଣିବା ଦରକାର। ଏହା ହେଉଛି ସେ ଜାତିର ଗର୍ବ ଓ ଗୌରବ। ତେଣୁ ଆଜି ଆମେ ଏହି ଅଧ୍ୟାୟରେ ଉତ୍କଳର ଇତିହାସ ବିଷୟରେ ଆଲୋଚନା କରିବା। ଏହା ପୂର୍ବରୁ ଚାଲ ଆମେ ଆମ ମାତୃଭୂମିକୁ ଭାରତର ମାନଚିତ୍ରରେ ଟିକେ ଖୋଜିବା। ତୁମେମାନେ ଲକ୍ଷ୍ୟ କରୁଛ ଭାରତର ସୁନ୍ଦର ମାନଚିତ୍ରଟିକୁ। ବଙ୍ଗୋପସାଗର କୂଳରେ ଅବସ୍ଥିତ ଆମର ଉତ୍କଳ, ଆମର ଓଡ଼ିଶା। ଦେଖ ପିଲାମାନେ, ତାହା ରଙ୍ଗୀନ ହୋଇଛି। ଆମେ ଏବେ ଜାଣିପାରିଲେ ଭାରତର ମାନଚିତ୍ରରେ ପୂର୍ବ ଭାଗରେ ଏବଂ ବଙ୍ଗୋପସାଗର କୂଳରେ ଆମର ମାତୃଭୂମି, ଆମର ରାଜ୍ୟ ଓଡ଼ିଶା ଅବସ୍ଥିତ। ଏହି ଉତ୍କଳ ଯାହାକି ମଧୁବାବୁ, ଗୋପବନ୍ଧୁ, ସୁଭାଷ ଚନ୍ଦ୍ର ବୋଷଙ୍କ ପରି ବୀରମାନଙ୍କର କର୍ମଭୂମି ଥିଲା। 1936 ମସିହା ଅପ୍ରେଲ 1 ତାରିଖ ଦିନ, 1936 ମସିହା ଅପ୍ରେଲ 1 ତାରିଖ ଦିନ 1935 ମସିହା ଭାରତ ସ୍ୱାଧୀନତା ଆଇନ ଅନୁସାରେ ଆମର ମାତୃଭୂମି, ଆମର ରାଜ୍ୟ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଭାବରେ ପରିଚିତ ହୋଇଥିଲା। ସେଇଦିନଠାରୁ ଭାରତର ଏକ ଭାଷାଭିତ୍ତିକ ରାଜ୍ୟ ଭାବେ ଓଡ଼ିଶା ପରିଚୟ ଲାଭ କରିଥିଲା। କିନ୍ତୁ ବର୍ତ୍ତମାନ ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଓଡ଼ିଶା ସହିତ ଗଡ଼ଜାତ ରାଜ୍ୟର ମିଶ୍ରଣ ସମ୍ପର୍କରେ। ପିଲାମାନେ, ଏହି ଗଡ଼ଜାତ ରାଜ୍ୟ କ'ଣ ଆମେ ପ୍ରଥମେ ଜାଣିବା ଏବଂ ଓଡ଼ିଶା ସହିତ ମିଶ୍ରଣର ଆବଶ୍ୟକତା କ'ଣ ରହିଥିଲା, ଯେଉଁଥିପାଇଁ ଓଡ଼ିଶା ସହିତ ଗଡ଼ଜାତ ରାଜ୍ୟର ମିଶ୍ରଣକୁ ହରେକୃଷ୍ଣ ମହତାବ ଏବଂ ଆମ ଭାରତର ବିସ୍ମାର୍କ ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଆଗେଇ ନେଇଥିଲେ। ପିଲାମାନେ, ଏଇ ଗଡ଼ଜାତ ହେଉଛି ଏକ ଅଞ୍ଚଳ ଯାହାକୁ ଆମେ ଦେଶୀୟ ରାଜ୍ୟ ବୋଲି କହିପାରିବା, ଯେଉଁ ଗଡ଼ଜାତରେ ରାଜାମାନେ ଶାସନ କରୁଥିଲେ। ଯେତେବେଳେ ଇଂରେଜମାନେ ଆମକୁ ପରାଧୀନ କରି ରଖିଥିଲେ, ସେ ସମୟର କିଛି ଅଞ୍ଚଳ ଯାହାକି ଗଡ଼ଜାତ ରାଜ୍ୟ ଭାବରେ ପରିଚିତ, ଯେଉଁଠାରେ କି ରାଜବଂଶ କ୍ରମାନ୍ୱୟ ଜଣେ ରାଜାଙ୍କ ପରେ ତାଙ୍କ ପୁତ୍ର କିମ୍ବା ତାଙ୍କ ଉତ୍ତରାଧିକାରୀମାନେ ଶାସନ କରୁଥିଲେ। ସେମାନେ ଇଂରେଜମାନଙ୍କୁ କିଛି କର ଦେଇ, କିଛି ରାଜସ୍ୱ ଦେଇ, ଟ୍ୟାକ୍ସ ଦେଇ ସେଠାରେ ମନ ଇଚ୍ଛା ଶାସନ କରୁଥିଲେ। କିନ୍ତୁ 1935 ଭାରତ ଶାସନ ଆଇନ ଅନୁସାରେ ଯଦିଓ ଓଡ଼ିଶା ଏକ ସ୍ୱତନ୍ତ୍ର ଭୂଖଣ୍ଡ ଭାବରେ ପରିଚିତ ହୋଇଥିଲା, କିନ୍ତୁ ଯେତେବେଳେ ଆମେ ସ୍ୱାଧୀନ ହେଲେ କ୍ୟାବିନେଟ୍ ମିଶନ ପ୍ରସ୍ତାବ ଅନୁସାରେ ଏବଂ 1947 ଭାରତ ଶାସନ ଆଇନ ଅନୁସାରେ ଆମ ଭାରତରେ ସମୁଦାୟ ଭୂଭାଗ ମିଶି ନଥିଲା। କାରଣ ଭାରତର ସମୁଦାୟ ଭୂଭାଗର 60 ଭାଗ ଭାରତ ଏବଂ ପାକିସ୍ତାନ, ଯେଉଁ ନୂଆ ଦେଶ ସୃଷ୍ଟି ହେଲା ପାକିସ୍ତାନ ଏବଂ ଭାରତ, ତା ମଧ୍ୟରେ ବଣ୍ଟା ଯାଇଥିଲା। ଆଉ 40 ଭାଗ ଥିଲା ଦେଶୀୟ ବା ଗଡ଼ଜାତ ରାଜ୍ୟ ଅଞ୍ଚଳ। ଇଂରେଜମାନେ ବହୁତ ଚତୁରତାର ସହ ଏକ ସନ୍ଧି କରିଥିଲେ ଭାରତ ଶାସନ ଆଇନ ଅନୁସାରେ, ଏହି ଦେଶୀୟ ରାଜାମାନେ ଭାରତ ସହିତ ମିଶିବେ କିମ୍ବା ପାକିସ୍ତାନ ସହିତ ମିଶିବେ, କିମ୍ବା ଯଦି ଜଣେ ଦେଶୀୟ ରାଜ୍ୟ ଏଇ ଦୁଇ ଦେଶ ସହିତ ନ ମିଶିବାକୁ ଚାହାନ୍ତି, ତାହେଲେ ସେ ନିଜେ ସ୍ୱାଧୀନ ରହିପାରିବେ। କିନ୍ତୁ ଭାରତର ବିସ୍ମାର୍କ ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଭାରତର ଥିବା ଦେଶୀୟ ରାଜ୍ୟ ବା ଗଡ଼ଜାତ ରାଜ୍ୟକୁ ଭାରତରେ ମିଶାଇବାକୁ ଚାହିଁଥିଲେ ଏବଂ ମିଶାଇଥିଲେ ମଧ୍ୟ। ପିଲାମାନେ, ଆଜି ଆମେ ଚାଲ ଆଲୋଚନା କରିବା ଓଡ଼ିଶା ସହିତ ଗଡ଼ଜାତ ରାଜ୍ୟର ମିଶ୍ରଣ କିପରି ହୋଇଥିଲା। ଆମ ରାଜ୍ୟ ଓଡ଼ିଶାରେ ଯେଉଁ ବ୍ରିଟିଶ ଓଡ଼ିଶା ସୀମା ସହିତ ମିଶି ରହିଥିବା ଓଡ଼ିଆ ଭାଷାଭାଷୀ ଗଡ଼ଜାତ ଅଞ୍ଚଳ, ଟୋଟାଲ ମୋଟ ଗଡ଼ଜାତ ଅଞ୍ଚଳ ଥିଲା 26ଟି। ଆମ ଓଡ଼ିଶାରେ ଦେଶୀୟ ରାଜ୍ୟ ଆମେ ଯାହାକୁ କହୁଛେ ଗଡ଼ଜାତ ଅଞ୍ଚଳ, ସେ ସମୁଦାୟର ସଂଖ୍ୟା ଥିଲା 26। ଏହି 26ଟି ଗଡ଼ଜାତ ଅଞ୍ଚଳକୁ କ, ଖ ଓ ଗ ତିନୋଟି ଭାଗରେ ବିଭକ୍ତ କରାଯାଇଥିଲା। ଆସ ଏବେ ଆମେ ଆଲୋଚନା କରିବା କ ଶ୍ରେଣୀଭୁକ୍ତ ଗଡ଼ଜାତ ରାଜ୍ୟ କିଏ କିଏ ଥିଲେ। କ ଶ୍ରେଣୀଭୁକ୍ତ ଗଡ଼ଜାତ ରାଜ୍ୟରେ ତାଙ୍କର ସଂଖ୍ୟା ଥିଲା 11। 26ରୁ 11ଟି ଥିଲା କ ଶ୍ରେଣୀଭୁକ୍ତ, 12ଟି ଥିଲା ଖ ଶ୍ରେଣୀଭୁକ୍ତ ଏବଂ 3ଟି ଥିଲା ଗ ଶ୍ରେଣୀଭୁକ୍ତ। ଆସ ଆମେ ଏବେ ଆଲୋଚନା କରିବା କ ଶ୍ରେଣୀଭୁକ୍ତ ଗଡ଼ଜାତ ରାଜ୍ୟ କେଉଁମାନେ। ପ୍ରଥମେ ହେଉଛି ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାମଣ୍ଡା, ବୌଦ୍ଧ, ଗାଙ୍ଗପୁର, ପାଟଣା, କଳାହାଣ୍ଡି, ସୋନପୁର, ଷଢ଼େଇକଳା ଓ ନୟାଗଡ଼। ଏହି 11ଟି ରାଜ୍ୟ ଗଡ଼ଜାତ ରାଜ୍ୟ କ ଶ୍ରେଣୀଭୁକ୍ତ ହୋଇଥିଲେ। ଏହାପରେ ଚାଲ ଆମେ ଆଲୋଚନା କରିବା ଖ ଶ୍ରେଣୀଭୁକ୍ତ 12ଟି ଗଡ଼ଜାତ ରାଜ୍ୟ କେଉଁମାନେ ଥିଲେ। ପ୍ରଥମେ ଆସିବେ ଆଠଗଡ଼, ବଡ଼ମ୍ବା, ନରସିଂହପୁର, ଆଠମଲ୍ଲିକ, ହିନ୍ଦୋଳ, ଦଶପଲ୍ଲା, ଖଣ୍ଡପଡ଼ା, ଖରସୁଆଁ, ରେଢ଼ାଖୋଲ, ତାଳଚେର, ସମ୍ବଲପୁର ଏବଂ ନୀଳଗିରି। ଏହି 12 ଗୋଟି ଗଡ଼ଜାତ ରାଜ୍ୟ ଖ ଶ୍ରେଣୀଭୁକ୍ତ ରହିଥିଲେ। ଆଉ 3ଟି ରାଜ୍ୟ ରହିଲେ ଗ ଶ୍ରେଣୀଭୁକ୍ତ ଗଡ଼ଜାତ ରାଜ୍ୟ। ଚାଲ ଆମେ ଟିକେ ଆଲୋଚନା କରିବା। ଗ ଶ୍ରେଣୀଭୁକ୍ତ ରାଜ୍ୟ ଥିଲେ ପାଲଲହଡ଼ା, ତିଗିରିଆ ଓ ରଣପୁର। ଆମେ ଯେଉଁ ଆଲୋଚନା କଲେ 26ଟି ଗଡ଼ଜାତ ରାଜ୍ୟ ବିଷୟରେ, ଏହି ଦେଶୀୟ ରାଜ୍ୟଗୁଡ଼ିକ ବ୍ରିଟିଶ ସର୍ବୋଚ୍ଚ ଶକ୍ତିର ଛତ୍ରଛାୟା ତଳେ ସୁରକ୍ଷିତ ଥିଲେ। ତେବେ ଏଥିମଧ୍ୟରୁ ଅଧିକାଂଶ ଦେଶୀୟ ରାଜ୍ୟର ଶାସନ ପଦ୍ଧତି ତଥା ଯେଉଁ ଆଭ୍ୟନ୍ତରୀଣ ସାମାଜିକ ଆର୍ଥନୈତିକ ଅବସ୍ଥା ଅତ୍ୟନ୍ତ ଦୟନୀୟ ସ୍ଥିତିରେ ଥିଲା। କୁଶାସନର ମାତ୍ରା ଏତେ ଅଧିକ ଥିଲା ଯେ ଗଡ଼ଜାତ ରାଜ୍ୟର ପ୍ରଜାମାନେ ଅତି ଦୁଃଖ ଓ ହତାଶ ଭିତରେ କାଳାତିପାତ କରୁଥିଲେ। ତାଙ୍କୁ ଶାନ୍ତିରେ ରହିବା ପାଇଁ ଏହି ଗଡ଼ଜାତ ରାଜ୍ୟର ରାଜା, ଯିଏକି ସ୍ୱେଚ୍ଛାଚାରୀ ଓ ଅତ୍ୟାଚାରୀ ଥିଲେ, ତାଙ୍କୁ ଶାନ୍ତିରେ ରଖେଇ ବସେଇ ଦେଉନଥିଲେ। ଏହି ଗଡ଼ଜାତ ରାଜ୍ୟର ନିଜସ୍ୱ ସମସ୍ୟା ଏତେ ଅଧିକ ଥିଲା ଯେ ଏହି ଗଡ଼ଜାତ ପରିଧି ବିଷୟ ବାହାରେ ଜାତୀୟ ସ୍ୱାଧୀନତା ସଂଗ୍ରାମର ବାର୍ତ୍ତା ସ୍ପର୍ଶ କରିପାରିନଥିଲା। ଏମାନେ ଅତ୍ୟନ୍ତ ଅତ୍ୟାଚାରୀ ଥିଲେ। ନିଜର ବଂଶାନୁକ୍ରମିକ ଭାବରେ ପ୍ରଜାମାନଙ୍କ ଉପରେ ବିଭିନ୍ନ ପ୍ରକାର କର ଆଦାୟ କରୁଥିଲେ, ବିଭିନ୍ନ ପ୍ରକାର ପରମ୍ପରା ପ୍ରଥାର ଦ୍ୱାହି ଦେଇ ଅତ୍ୟାଚାର କରୁଥିଲେ। ପିଲାମାନେ, ଆମେ ଆଲୋଚନା କରିବା ସେମାନେ କିପରି ଆମର ଓଡ଼ିଶାରେ ଥିବା 26ଟି ଏଇ ଗଡ଼ଜାତ ରାଜ୍ୟର ପ୍ରଜାମାନଙ୍କୁ ନିଜେ ଆଙ୍ଗୁଠି ମୁନରେ କିପରି ନିଜ ନିର୍ଦ୍ଦେଶରେ ନଚାଉଥିଲେ ଏବଂ ସେମାନଙ୍କୁ ଶୋଷଣ କରୁଥିଲେ, ସେ ବିଷୟରେ ଆଜି ଆମେ ଏହି ଅଧ୍ୟାୟରେ ଆଲୋଚନା କରିବା। ଯେଉଁଥିପାଇଁ କି ହରେକୃଷ୍ଣ ମହତାବ ଏଇ 26ଟି ଗଡ଼ଜାତ ରାଜ୍ୟର ମୂଳୋତ୍ପାଟନ କରିବାକୁ ଆଗେଇ ଆସିଥିଲେ। ଆମେ ଏବେ ଦେଖୁଛେ ପିଲାମାନେ, ଓଡ଼ିଶା ସହିତ 26ଟି ଗଡ଼ଜାତ ରାଜ୍ୟର ମାନଚିତ୍ରଟି। ଆମ ଏଇ ଗଡ଼ଜାତ ରାଜ୍ୟର ରାଜାମାନେ ସେ ସମୟରେ 5ଟି ପ୍ରଥା ପ୍ରଚଳନ କରିଥିଲେ ତାଙ୍କ ସମାଜରେ। ଗୋଟେ ଥିଲା ବେଠି, ଆଉ ଗୋଟେ ଥିଲା ବେଗାରୀ, ମାଗଣ, ରସଦ ଆଉ ଭେଟି। ଏଇ 5ଟି ପ୍ରଥା ସାହାଯ୍ୟରେ ସେମାନେ କିପରି ଆମର ଏଇ ପ୍ରଜାମାନଙ୍କୁ, ନିରୀହ ଜନସାଧାରଣଙ୍କୁ କିପରି ଶୋଷଣ କରୁଥିଲେ, ଆମେ ଆଲୋଚନା କରିବା କ୍ରମାନ୍ୱୟରେ। ପ୍ରଥମେ ଆମେ ଯିବା ବେଠିକୁ। ବେଠି କହିଲେ ରାସ୍ତା, ରାଜପ୍ରାସାଦ ପ୍ରଭୃତି ନିର୍ମାଣ ପାଇଁ ପ୍ରଜାମାନେ ବିନା ପାରିଶ୍ରମିକରେ କରୁଥିବା ଶ୍ରମଦାନକୁ ବୁଝାଏ। ଅର୍ଥାତ୍ ସେମାନେ ଯେତେବେଳେ ରାସ୍ତା ତିଆରି କରୁଥିଲେ, ପ୍ରଜାମାନେ ଜୋର ଜବରଦସ୍ତ ସେମାନେ ନିଜର ପାରିଶ୍ରମିକ ଦେବାକୁ ବାଧ୍ୟ, ନହେଲେ ତାଙ୍କୁ କାରାବାସ କିମ୍ବା ମୃତ୍ୟୁଦଣ୍ଡ ଦେଉଥିଲେ ଏହି ଅତ୍ୟାଚାରୀ ଗଡ଼ଜାତ ରାଜ୍ୟର ରାଜାମାନେ। କେବଳ ସେତିକି ନୁହେଁ, ଯଦି ସେମାନେ ରାଜପ୍ରସାଦ ନିର୍ମାଣ କରିବେ, ମନ୍ଦିର ତିଆରି କରିବେ, ପୋଖରୀ ଖୋଳାଇବେ, ପ୍ରତ୍ୟେକ କ୍ଷେତ୍ରରେ ବିନା ପାରିଶ୍ରମିକରେ, ବିନା ପାଉଣାରେ ଏଇ ଗଡ଼ଜାତ ରାଜ୍ୟର ନିରୀହ ପ୍ରଜାମାନଙ୍କୁ ଖଟାଉଥିଲେ। ଯଦି ଯିଏ ମୁହଁ ଖୋଲିଲା ତାକୁ ବନ୍ଦୀ କରୁଥିଲେ। ତେଣୁ ଏହି ବେଠି ପ୍ରଥା ସେ ସମୟରେ ଗଡ଼ଜାତ ରାଜ୍ୟର ପ୍ରଜାମାନଙ୍କ ଶିକାର ହୋଇଥିଲେ ଏବଂ ଏହି ଅତ୍ୟାଚାରର ସେମାନେ ପ୍ରତିବାଦ କରିପାରୁନଥିଲେ। ଏବେ ଆମେ ଆଉ ଗୋଟିଏ କୁସଂସ୍କାରକୁ ଯିବା, ଆଉ ଗୋଟିଏ ପ୍ରଥାକୁ ଯିବା, ତାହା ଥିଲା ବେଗାରୀ। ବେଠି ତ ମାଗଣାରେ ଶ୍ରମଦାନ କରୁଥିଲେ, କିନ୍ତୁ ବେଗାରୀ ହେଉଛି ଗୋଟିଏ ଶିବିରରୁ ଅନ୍ୟ ଶିବିରକୁ ରାଜା ବା ରାଜ କର୍ମଚାରୀ କିମ୍ବା ତାଙ୍କର ଉତ୍ତରାଧିକାରୀ କିମ୍ବା ତାଙ୍କର ଆତ୍ମୀୟ ସ୍ୱଜନ ବିନା ପାଉଣାରେ ପାଲିଙ୍କି ବା ସବାରିରେ ବୋହିବା ପ୍ରଥାକୁ ବେଗାରୀ କୁହାଯାଉଥିଲା। ସେ ସମୟରେ ପ୍ରଜାମାନେ, ଗଡ଼ଜାତ ରାଜ୍ୟର ପ୍ରଜାମାନେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ପାଲିଙ୍କିରେ ବୋହୁଥିଲେ, ସବାରିରେ। ସେଥିପାଇଁ ତାଙ୍କୁ ମଜୁରୀ ମିଳିବା ଦରକାର। ଯେହେତୁ ଜଣେ ପ୍ରଜା ଯଦି ସେ ରାଜା ପାଇଁ କାମ କରୁଛି, ତାକୁ ସେଥିପାଇଁ ପାଉଣା ମିଳିବା ଦରକାର। ଏହା ହେଉଛି ଅନ୍ୟାୟ। ସେମାନେ ପ୍ରଥାର ଦ୍ୱାହି ଦେଇ ନିଜର ସୁଖ ସୁବିଧା ପାଇଁ ଏଇ ଗଡ଼ଜାତ ରାଜ୍ୟର ପ୍ରଜାମାନଙ୍କ ଉପରେ ଏଇ ଗୋଟିଏ ଖରାପ ପ୍ରଥା, ଯେଉଁଟା ହେଉଛି ବେଗାରୀ, ତାକୁ ଲଦି ଦେଇଥିଲେ ଏବଂ ନିଜେ ରାଜକୀୟ ସୁଖ ଉପଭୋଗ କରୁଥିଲେ। କେବଳ ସେତିକି ନୁହେଁ, ଯଦି ରାଜକୀୟ ବିବାହ ହେଲା ଏବଂ ରାଜକୀୟର ଅନ୍ୟାନ୍ୟ ଉତ୍ସବ ହେଲା, ପ୍ରଜାମାନେ ଅର୍ଥ ଆଉ ଦ୍ରବ୍ୟ ଆକାରରେ ଉପହାର ଦେୟ ପ୍ରଦାନ କରିବେ। ଏହାକୁ ମାଗଣ କୁହାଯାଉଥିଲା। ସେମାନେ ବାଧ୍ୟ, ପ୍ରଜାମାନେ ଉପହାର ଦେବାକୁ ବାଧ୍ୟ। ଉଦାହରଣ ସ୍ୱରୂପ, ଯଦି ମୋର କୌଣସି ବନ୍ଧୁ କିମ୍ବା ଆତ୍ମୀୟ ସ୍ୱଜନଙ୍କର କୌଣସି ବିବାହ ହେଉ କି ଅନ୍ୟାନ୍ୟ ଉତ୍ସବ ହେଲା, ମୁଁ ଉପହାର ନ ନେଇପାରେ କିମ୍ବା ନ ନେଇପାରେ। କିନ୍ତୁ ସେ ସମୟରେ ଯଦି ରାଜକୀୟ ବିବାହ ହେଲା, ରାଜା ହୁଅନ୍ତୁ, ତାଙ୍କର ପୁଅ ଝିଅମାନେ ହୁଅନ୍ତୁ, ତାଙ୍କର ବନ୍ଧୁବର୍ଗ ହୁଅନ୍ତୁ, ଯଦି ବାହାଘର ହେଲା, ପ୍ରତ୍ୟେକ ପ୍ରଜା ଉପହାର ଦେବେ, ପଇସା ଦେବେ। ଅର୍ଥାତ୍ ପ୍ରଜାମାନଙ୍କର ଅର୍ଥରେ ସେମାନେ ଆମୋଦ ପ୍ରମୋଦ କରୁଥିଲେ, ସେମାନେ ଖୁସି ମନାଉଥିଲେ। ଯଦି ଗୋଟିଏ ପ୍ରଜା ଦେବାକୁ ଅସମର୍ଥ, ତାକୁ ବନ୍ଦୀ ବନାଯାଉଥିଲା। ଅର୍ଥାତ୍ ଗଡ଼ଜାତ ରାଜ୍ୟର ରାଜାମାନେ ନିଜର ସୁଖ ସୁବିଧା ପାଇଁ ନିରୀହ ପ୍ରଜାମାନଙ୍କ ଉପରେ ଏଇ ମାଗଣ ନାମକ ଏକ ପ୍ରଥାକୁ ଲଦି ଦେଇଥିଲେ। ଠିକ୍ ସେଇଭଳି ରାଜାମାନେ କିମ୍ବା ରାଜ କର୍ମଚାରୀମାନେ ଶାସନ ପାଇଁ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଯାଉଥିଲେ, ରାଜ୍ୟର ବିଭିନ୍ନ ଅଞ୍ଚଳକୁ ଯାଉଥିଲେ। ସେ ସମୟରେ ତାଙ୍କର ଖାଦ୍ୟପେୟର ବ୍ୟବସ୍ଥା କରାଯାଉଥିଲା। ଉଦାହରଣ, ମୁଁ ହେଉଛି ଜଣେ ରାଜା, ମୁଁ ଗୋଟିଏ ମୋ ରାଜ୍ୟର ଗୋଟିଏ ଅଞ୍ଚଳକୁ ଯିବି, ସେଇ ଅଞ୍ଚଳର ଅଧିବାସୀମାନେ ମୋର ଖାଦ୍ୟପେୟର ସମ୍ପୂର୍ଣ୍ଣ ବ୍ୟବସ୍ଥା କରିବେ। ଏହାକୁ କୁହାଯାଉଥିଲା ରସଦ। ରସଦ ହେଉଛି ରାଜା କିମ୍ବା ରାଜକର୍ମଚାରୀମାନେ ଯେତେବେଳେ ସେ ରାଜ୍ୟର ଯେକୌଣସି ଅଞ୍ଚଳକୁ ଗସ୍ତ କରୁଥିଲେ, ତାଙ୍କର ସମସ୍ତ ଖାଦ୍ୟପେୟର ବ୍ୟବସ୍ଥା ସେ ଅଞ୍ଚଳର ଅଧିବାସୀମାନେ କରୁଥିଲେ। ଏହା ହେଉଛି ଅନ୍ୟାୟ। ଯଦି ଗୋଟିଏ ଅଞ୍ଚଳର ଅଧିବାସୀମାନେ ନିଜର ପେଟକୁ ଦାନା ଦେବା ପାଇଁ ତାଙ୍କ ପାଖରେ ଅର୍ଥ ନାହିଁ, ସେମାନେ ରାଜାଙ୍କର ଏଇ ଖାଦ୍ୟପେୟର ବ୍ୟବସ୍ଥା କିପରି କରିବେ? ଯଦି ନ କରିପାରିବେ, ତାଙ୍କୁ ବନ୍ଦୀ ବନାଯାଉଥିଲା। ଏହା ଥିଲା ଅନ୍ୟାୟ। ଠିକ୍ ସେହିଭଳି ପର୍ବପର୍ବାଣୀ ବା ବିବାହ ସମୟରେ, ଆମେ ପୂର୍ବରୁ ପଢ଼ିଛେ ରାଜକୀୟ ବିବାହ, ରାଜକୀୟ ପର୍ବପର୍ବାଣୀ। ଏବେ ପ୍ରଜାମାନଙ୍କର ବିବାହ ହେଉ, ପର୍ବପର୍ବାଣୀ ହେଉ, ରାଜଉଆସକୁ ଉପହାର ପଠାଯାଉଥିଲା। ୟାକୁ କୁହାଯାଉଥିଲା ଭେଟି। ମୋ ଘରେ କିଛି ଗୋଟିଏ ଫଙ୍କସନ୍ ହେବ, କିଛି ପର୍ବ ହେବ, ମୁଁ ବାଧ୍ୟତାମୂଳକ ଭାବରେ ରାଜ ଦରବାରକୁ ବା ରାଜଉଆସକୁ ଉପହାର ଦେବି। ଯଦି ନଦେବି, ତାହେଲେ ମୁଁ ଉତ୍ସବ ମନାଇ ପାରିବି ନାହିଁ, ମୋତେ ବନ୍ଦୀ କରାଯିବ। ଏଇଭଳି କୁସଂସ୍କାର, ଏଇଭଳି ପ୍ରଥା ଆମର ଯେଉଁ ସମାଜରେ ଥିଲା, ସେ ସମୟରେ ତତ୍କାଳୀନ ସମାଜରେ ତାହା ଏକ ଘୃଣ୍ୟ ପ୍ରଥା ଥିଲା। ଏଇ ଗଡ଼ଜାତ ରାଜ୍ୟଗୁଡ଼ିକର ଅବସ୍ଥାକୁ ଲୋକଲୋଚନକୁ ଆଣିଥିଲେ କେତେକ ଲେଖକ। ସେମାନଙ୍କ ମଧ୍ୟରେ ହେନେରୀ ରିକ୍ଟସ୍, ଯିଏକି Reports on the District of Medinipur and Cuttack ଲେଖିଥିଲେ, ଏବଂ କହ୍ନେଇଲାଲ ଚୌବେ, ଯିଏକି ପ୍ୟାଥୋଲୋଜି ଅଫ୍ ପ୍ରିନ୍ସ, ଏବଂ ଘନଶ୍ୟାମ ମହାନ୍ତି, ଯିଏକି ତାଙ୍କର ଯେଉଁ କବିତା ଗୋଟେ ଗୀତ ପୁସ୍ତକ ଥିଲା ଦଶହରା ଭେଟି, ଏବଂ ବ୍ରଜକିଶୋର ଧଳ, ତାଙ୍କର କବିତା ଥିଲା ଭୁଲିବୁ ନାହିଁ। ଏଇ ଭୁଲିବୁ ନାହିଁ ଏଇ କବିତା ମାଧ୍ୟମରେ ଗଡ଼ଜାତ ରାଜ୍ୟର ଯେଉଁ କୁସଂସ୍କାର, ଅନ୍ଧବିଶ୍ୱାସ ଏବଂ କିପରି ଗଡ଼ଜାତର ପ୍ରଜାମାନେ ରାଜାମାନଙ୍କ ଦ୍ୱାରା ଅତ୍ୟାଚାରିତ ହେଉଥିଲେ, ଶୋଷିତ ହେଉଥିଲେ, ସେ ବିଷୟରେ ବର୍ଣ୍ଣନା କରିଥିଲେ ଏବଂ ଆମ ସମାଜରେ ଏକ ନୂତନ ବାର୍ତ୍ତା ପ୍ରେରଣ କରିଥିଲେ। ତେଣୁ ଆମର ଏ ସମାଜରେ ଏହି ଗଡ଼ଜାତ ରାଜ୍ୟ ତିଷ୍ଠି ରହିବା ଅନୁଚିତ, ଯେଉଁଥିପାଇଁ ଆମର ଗଡ଼ଜାତ ରାଜ୍ୟର ମିଶ୍ରଣ ଓଡ଼ିଶା ସହିତ ହେବା ଦରକାର ବୋଲି ବୁଦ୍ଧିଜୀବୀମାନେ ହୃଦୟଙ୍ଗମ କରିଥିଲେ। ଆମେମାନେ ଆଲୋଚନା କରୁଥିଲେ କିପରି ଗଡ଼ଜାତ ରାଜ୍ୟର ରାଜାମାନେ ନିଜ ପ୍ରଜାମାନଙ୍କ ଉପରେ ବେଠି, ବେଗାରୀ, ମାଗଣ, ରସଦ, ଭେଟି ଇତ୍ୟାଦି ପ୍ରଥା ସବୁ ଲଦି ଦେଇ କିପରି ତାଙ୍କୁ ଅତ୍ୟାଚାର କରୁଥିଲେ, ପ୍ରଜାମାନଙ୍କୁ ଶୋଷଣ କରୁଥିଲେ। ଏବେ ଆମେ ଆଲୋଚନା କରିବା ଗଡ଼ଜାତ ଶାସନ ବିରୁଦ୍ଧରେ ପ୍ରଜା ଆନ୍ଦୋଳନ ବିଷୟରେ। 1928 ମସିହାରେ ନୀଳଗିରିରେ ପ୍ରଜା ବିଦ୍ରୋହ ଆରମ୍ଭ ହେଲା। ଠିକ୍ ସେହିଭଳି 1930ରେ ବୌଦ୍ଧରେ ଓ 1932ରେ ତାଳଚେରରେ ପ୍ରଜା ଆନ୍ଦୋଳନ ଆରମ୍ଭ ହେଲା। 1931 ଜୁନ 20 ତାରିଖ ଦିନ କଟକଠାରେ ଓଡ଼ିଶା ଗଡ଼ଜାତ ପ୍ରଜା ସମ୍ମିଳନୀର ପ୍ରଥମ ଅଧିବେଶନ ବସିଥିଲା। ଏହାର ସଭାପତି ଥିଲେ ଭୁବନାନନ୍ଦ ଦାସ। ଏହି ପ୍ରଜା ସମ୍ମିଳନୀର ଦ୍ୱିତୀୟ ଅଧିବେଶନ ମଧ୍ୟ ହୋଇଥିଲା ସେହି କଟକରେ। 1937 ଜୁନ 23 ତାରିଖରେ ଦ୍ୱିତୀୟ ଅଧିବେଶନ ହୋଇଥିଲା। ଏହାର ସଭାପତି ଥିଲେ ପଟ୍ଟାଭି ସୀତାରାମୟା ଏବଂ ଆବାହକ ଥିଲେ ସାରଙ୍ଗଧର ଦାସ। 1937 ମସିହାରେ ଗଡ଼ଜାତ ପ୍ରଜାମାନଙ୍କର ଆନ୍ଦୋଳନାତ୍ମକ କାର୍ଯ୍ୟ ଭାରତୀୟ ଜାତୀୟ କଂଗ୍ରେସର ସମର୍ଥନ ଲାଭ କରିଥିଲା। ଅର୍ଥାତ୍ ଗଡ଼ଜାତ ପ୍ରଜାମାନେ ଏଇ ଯେଉଁ ତାଙ୍କର ଅତ୍ୟାଚାରୀ ରାଜାଙ୍କ ବିରୁଦ୍ଧରେ ଯେଉଁ ସଂଗ୍ରାମ, ଯେଉଁ ଆନ୍ଦୋଳନ ଜାରି ରଖିଥିଲେ, ଆମ ଭାରତୀୟ ଜାତୀୟ କଂଗ୍ରେସ ମଧ୍ୟ 1937 ମସିହାରେ ସେମାନଙ୍କୁ ସମର୍ଥନ ଜଣାଇଥିଲା। 1938 ମସିହାରେ ସାରଙ୍ଗଧର ଦାସ, ନାଁଟିକୁ ମନେ ରଖିବା, 1938 ମସିହାରେ ସାରଙ୍ଗଧର ଦାସଙ୍କ ନେତୃତ୍ୱରେ ନୀଳଗିରିରେ ପ୍ରଜାମଣ୍ଡଳ ଗଠିତ ହୋଇଥିଲା। ଅର୍ଥାତ୍ ନୀଳଗିରିରେ ପ୍ରଜାମଣ୍ଡଳ ଗଠନ କରିଥିଲେ ସାରଙ୍ଗଧର ଦାସ। 1938 ମସିହାରେ ଢେଙ୍କାନାଳରେ ଓ 1939 ମସିହାରେ ତାଳଚେରରେ ପ୍ରଜାମଣ୍ଡଳ ଆନ୍ଦୋଳନ ଆରମ୍ଭ ହେଲା। ପରେ ପରେ ଏହି ପ୍ରଜାମଣ୍ଡଳର ଆନ୍ଦୋଳନ ଗାଙ୍ଗପୁର, ରଣପୁର, ନୟାଗଡ଼, ବଣାଇ, ମୟୂରଭଞ୍ଜ, ପାଟଣା ଓ କଳାହାଣ୍ଡି ଆଦି ଗଡ଼ଜାତ ରାଜ୍ୟକୁ ସମ୍ପ୍ରସାରିତ ହୋଇଥିଲା। ଅର୍ଥାତ୍ ଧୀରେ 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 ଗୋଟିଏ ପରେ ଗୋଟିଏ ଗଡ଼ଜାତ ଅଞ୍ଚଳରେ ପ୍ରଜାମାନେ ଏହି ଅତ୍ୟାଚାରୀ ଗଡ଼ଜାତ ରାଜ୍ୟର ରାଜାମାନଙ୍କ ବିରୁଦ୍ଧରେ ଆନ୍ଦୋଳନ କରିବା ଆରମ୍ଭ କରିଦେଲେ। ନୀଳଗିରି, ଢେଙ୍କାନାଳ, ତାଳଚେର ଓ ରଣପୁର ଏଇ ଗଡ଼ଜାତ ଅଞ୍ଚଳରେ ପ୍ରଜା ଆନ୍ଦୋଳନ ବିରାଟ ଆକାର ଧାରଣ କରିଥିଲା। ଗଡ଼ଜାତ ରାଜ୍ୟର ରାଜା ଭୟଭୀତ ହୋଇଯାଇଥିଲେ। ଏହି ପ୍ରଜାମଣ୍ଡଳ ଆନ୍ଦୋଳନର କେତେ ଗୁଡ଼ିଏ ଦାବି ଥିଲା। ସେମାନେ କାହିଁକି ଆନ୍ଦୋଳନ କରୁଥିଲେ, ଚାଲ ଆମେ ଟିକେ ଆଲୋଚନା କରିନେବା। ପ୍ରଥମ ଦାବି ଥିଲା ବେଠି, ବେଗାରୀ, ମାଗଣ, ରସଦ ଓ ଭେଟି ଏହି ଅନ୍ୟାୟ ପ୍ରଥାକୁ ବନ୍ଦ କରିବା। ଦ୍ୱିତୀୟଟି ହେଉଛି ପ୍ରଜାମାନଙ୍କୁ ଅଭିବ୍ୟକ୍ତିର ଅଧିକାର, ଫ୍ରିଡ଼ମ୍ ଅଫ୍ ସ୍ପିଚ୍, ସେମାନେ କହିବେ, ଆଗରୁ ତାଙ୍କୁ କହିବାର ସୁଯୋଗ ଦିଆଯାଉନଥିଲା। ଗଣମାଧ୍ୟମର ସ୍ୱାଧୀନତା ଅଧିକାର, ସଂଘ ଗଠନ କରିବାର ଅଧିକାର। ଏହି ଗଡ଼ଜାତ ରାଜ୍ୟର ପ୍ରଜାମାନେ ସଂଘ ମଧ୍ୟ ଗଠନ କରିପାରୁନଥିଲେ। ଏଇଭଳି ବିଭିନ୍ନ ମୌଳିକ ନାଗରିକ ଅଧିକାର ପ୍ରଦାନ ପାଇଁ ତାଙ୍କର ଦାବି ରହିଥିଲା। ଠିକ୍ ସେଇଭଳି ଚାଷ ଜମି ଉପରେ ରୟତର ଅଧିକାର ସମ୍ପର୍କିତ ସ୍ପଷ୍ଟ ନିୟମ ପ୍ରଚଳନ କରିବା ପାଇଁ ସେମାନେ ଦାବି ଜଣାଇଥିଲେ। କାରଣ ଜମିଦାରୀମାନେ ଚାଷୀମାନଙ୍କୁ ଶୋଷଣ କରୁଥିଲେ। ସେ ଚାଷୀମାନେ ଯେଉଁମାନେ ଚାଷ କାର୍ଯ୍ୟରେ ନିଜର ଜୀବିକା ନିର୍ବାହ କରୁଥିଲେ, ସେମାନେ ଥିଲେ ପ୍ରାୟତଃ ଭୂମିହୀନ। ତେଣୁ ସେମାନେ ଏଇ ଜମିଦାରୀମାନଙ୍କ ଠାରୁ ନିଜ ଚାଷ ଜମିର ମାଲିକାନା ହାସଲ ପାଇଁ ଦାବି ଜଣାଇଥିଲେ। ଠିକ୍ ସେଇଭଳି ଜଙ୍ଗଲଜାତ ଦ୍ରବ୍ୟର ସୁବିନିଯୋଗ ଓ ଆଦିବାସୀ ଜନଜାତିମାନଙ୍କୁ ଜଙ୍ଗଲଜାତ ଦ୍ରବ୍ୟ ଉପଯୋଗ କରିବାର ଅଧିକାର ପ୍ରଦାନ କରିବା ତାଙ୍କର ଦାବି ଥିଲା। ଯେଉଁ ନିରୀହ ଆଦିବାସୀ ଭାଇ ଭଉଣୀମାନେ ସେମାନେ ଜଙ୍ଗଲରେ ବାସ କରୁଥିଲେ। ଜଙ୍ଗଲର ଲାଖ, ମହୁଲ ତଥା ଅନ୍ୟାନ୍ୟ ଜଙ୍ଗଲଜାତ ଦ୍ରବ୍ୟକୁ ସେମାନେ ବିକ୍ରି କରୁଥିଲେ ଏବଂ ନିଜେ ତାକୁ ବିନିଯୋଗ କରୁଥିଲେ। ତାହା ଉପରେ ମଧ୍ୟ କର ଲଗାଇଥିଲେ ଏଇ ଗଡ଼ଜାତ ରାଜ୍ୟର ରାଜାମାନେ। ତେଣୁ ଏଇ ପ୍ରଜାମଣ୍ଡଳ ଆନ୍ଦୋଳନର ଅନ୍ୟ ଏକ ଦାବି ଥିଲା, ଏଇ ଜଙ୍ଗଲଜାତ ଦ୍ରବ୍ୟକୁ କିପରି ପ୍ରଜାମାନେ ସହଜରେ ଉପଯୋଗ କରିବାର ଅଧିକାର ପାଇବେ। ଠିକ୍ ସେଇଭଳି ତାଙ୍କର ଶେଷ ଦାବି ଥିଲା ଏକଚାଟିଆ ବାଣିଜ୍ୟ କାରବାରକୁ ବନ୍ଦ କରିବା। ଏଇ ଏକଚାଟିଆ ବାଣିଜ୍ୟ କାରବାର ମାନେ କେବଳ ଗଡ଼ଜାତ ରାଜ୍ୟର ରାଜାମାନଙ୍କ ହାତରେ ବାଣିଜ୍ୟ ବ୍ୟବସାୟର ମୁଖ୍ୟ ଚାବିକାଠି ଥିଲା। ଏପରିକି ଆମେ ଯଦି ଦେଖିବା, ସେ ସମୟର ଇତିହାସକୁ ଆମେ ଲକ୍ଷ୍ୟ କରିବା, ଏହି ଗଡ଼ଜାତ ରାଜ୍ୟର ରାଜାମାନଙ୍କର ଜିନିଷ ବଜାରରେ ନ ବିକ୍ରି ହେଲା ପର୍ଯ୍ୟନ୍ତ କୌଣସି ବ୍ୟବସାୟୀ ବା ପ୍ରଜାଙ୍କର ଜିନିଷ ବିକ୍ରି ହେଇପାରୁନଥିଲା। ଯଦି କୌଣସି ବ୍ୟବସାୟୀ ଆସନ୍ତି, ତାହେଲେ ଏଇ ଗଡ଼ଜାତ ରାଜ୍ୟର ରାଜାଙ୍କର ପ୍ରତିନିଧି ତାଙ୍କ ସହିତ ସେ ରାଜିନାମା କରିବ ଏବଂ ବ୍ୟବସାୟ କରିବ, ଅନ୍ୟମାନେ ରାଜାଙ୍କ ଠାରୁ ସବୁ ଜିନିଷ କିଣିବେ। ଏଇ ଯେଉଁ ଏକଚାଟିଆ ଅଧିକାର ଥିଲା ରାଜାଙ୍କର, ତାକୁ ଉଚ୍ଛେଦ କରିବା ପାଇଁ ଏଇ 26ଟି ଗଡ଼ଜାତ ରାଜ୍ୟର ପ୍ରଜାମାନେ ଦାବି ରଖିଥିଲେ, ଯାହାଫଳରେ ଆନ୍ଦୋଳନ ଜୋର ହୋଇଥିଲା। ଯେତେବେଳେ ଆନ୍ଦୋଳନ ଜୋର ଭୟଙ୍କର ରୂପ ଧାରଣ କଲା, ଏହି ଓଡ଼ିଆ ଗଡ଼ଜାତ ଶାସନ ତାର ବ୍ୟବସ୍ଥାର ତଦନ୍ତ କରିବା ପାଇଁ 1938 ମସିହାରେ ଓଡ଼ିଶା ଗଡ଼ଜାତ ରାଜ୍ୟ ପୁନର୍ଗଠନ ହୋଇଥିଲା। ଗୋଟେ ତଦନ୍ତ କମିଟି, ଓଡ଼ିଶା ଗଡ଼ଜାତ ତଦନ୍ତ କମିଟିର ପୁନର୍ଗଠନ ହୋଇଥିଲା। ହରେକୃଷ୍ଣ ମହତାବ, ଓଡ଼ିଶାର ହରେକୃଷ୍ଣ ମହତାବ ଏହାର ଅଧ୍ୟକ୍ଷ ରହିଥିଲେ। ଏଇ ଯେଉଁ ଗଡ଼ଜାତ ତଦନ୍ତ କମିଟି ହୋଇଥିଲା, ଏହାର ଅଧ୍ୟକ୍ଷ ଥିଲେ ହରେକୃଷ୍ଣ ମହତାବ। ଆମେ ଟିକେ ଆଲୋଚନା କରିବା। ଜଣେ ଥିଲେ ସାରଙ୍ଗଧର ଦାସ, ଯିଏକି ପ୍ରଜାମଣ୍ଡଳ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ତା ଛଡ଼ା ଲାଲମୋହନ ପଟ୍ଟନାୟକ ଓ ବଳବନ୍ତ ରାୟ ମେହେଟା ଅନ୍ୟ ଦୁଇ ଜଣ ସଭ୍ୟ ଏଠାରେ ରହିଥିଲେ। 1939 ମସିହାରେ ଏଇ ଯେଉଁ କମିଟି, ଗଡ଼ଜାତ ତଦନ୍ତ କମିଟି ତାର ବିବରଣୀ ପ୍ରଦାନ କରିଥିଲା। ସେମାନେ ନିଜର ବିବରଣୀରେ ଗଡ଼ଜାତ ରାଜାମାନଙ୍କର ଯେଉଁ କୁଶାସନର ଯେଉଁ ସ୍ପଷ୍ଟ ଚିତ୍ର ସେଥିରେ ସ୍ଥାନ ପାଇଥିଲା। କିପରି ଗଡ଼ଜାତ ରାଜ୍ୟର ରାଜାମାନେ ତାଙ୍କର ପ୍ରଜାମାନଙ୍କୁ ଶୋଷଣ କରୁଥିଲେ, ପ୍ରଜାମାନଙ୍କର ଦୁଃଖ ଦୁର୍ଦ୍ଦଶା ଏବଂ ଗଡ଼ଜାତରେ ଯେଉଁ ଅରାଜକତା ଚାଲିଛି ତା ବିଷୟରେ ମଧ୍ୟ ଏଇ କମିଟି ତାଙ୍କ ବିବରଣୀରେ ପ୍ରକାଶ କରିବାରେ କୁଣ୍ଠାବୋଧ ପ୍ରକାଶ କରିନଥିଲେ, ଯେଉଁଥିପାଇଁ କି ହରେକୃଷ୍ଣ ମହତାବ ଏବଂ କମିଟିର ଅନ୍ୟ ସଦସ୍ୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏଇ ଗଡ଼ଜାତ ରାଜ୍ୟର ବିଧି ବ୍ୟବସ୍ଥାରେ ଯେଉଁ ପ୍ରଚଳନ ତଥା ପ୍ରଜାମାନଙ୍କର ଯେଉଁ ଦୁଃଖ, ତାକୁ ଦୂର କରିବା ପାଇଁ ହରେକୃଷ୍ଣ ମହତାବ ଉଦ୍ୟମ କରିଥିଲେ। କେବଳ ବିବରଣୀ ପ୍ରସ୍ତୁତ କରି ହରେକୃଷ୍ଣ ମହତାବ ଚୁପଚାପ ବସି ଯାଇନଥିଲେ। 1939 ମସିହାରେ, 1939 ଅଗଷ୍ଟ ମାସରେ ସେ ଭାରତର ଭାଇସରାୟ, ଆମର ଯେଉଁ ଇଂରେଜମାନଙ୍କର ଶାସନ ମୁଖ୍ୟ, ଯିଏ ପ୍ରତିନିଧି ମୁଖ୍ୟ ଭାବରେ ଆମ ଭାରତରେ ଅବସ୍ଥାପିତ ହୋଇଥିଲେ, ତାଙ୍କୁ ଭାଇସରାୟ କୁହାଯାଉଥିଲା। ଏଇ ଭାଇସରାୟ ସେ ସମୟରେ ଥିଲେ ଲର୍ଡ ଲିନଲିଥଗୋ। ଏଇ ଲର୍ଡ ଲିନଲିଥଗୋଙ୍କୁ ସାକ୍ଷାତ କରିଥିଲେ ହରେକୃଷ୍ଣ ମହତାବ ଏବଂ ଗଡ଼ଜାତ ଶାସନ ବ୍ୟବସ୍ଥାର ଏ ଯେଉଁ ଚାଲିଛି କୁଶାସନ, ଅରାଜକତା, ତାକୁ ସୁଧାରିବା ପାଇଁ ଭାରତର ତତ୍କାଳୀନ ଭାଇସରାୟଙ୍କୁ ବୁଝାଇଥିଲେ ବାରମ୍ବାର। ଭାରତର ବଡ଼ଲାଟ ବା ସେ ସମୟର ଭାଇସରାୟ ଲର୍ଡ ଲିନଲିଥଗୋ ହରେକୃଷ୍ଣ ମହତାବଙ୍କର ବ୍ୟକ୍ତିତ୍ୱ ଏବଂ ତାଙ୍କ ଯୁକ୍ତି ଆଗରେ ମୁଣ୍ଡ ନୁଆଇଥିଲେ ଏବଂ ତାଙ୍କୁ ସମର୍ଥନ ଜଣାଇଥିଲେ। ଓଡ଼ିଶା ପ୍ରଦେଶ ଓ ଗଡ଼ଜାତମାନଙ୍କର ମଧ୍ୟରେ କୌଣସି ଭୌଗୋଳିକ ସୀମା ନାହିଁ। ଗୋଟିଏ ଓଡ଼ିଶା ହେଉଛି ଗୋଟିଏ, ତା ଭିତରେ ଯେତେକ ଅଞ୍ଚଳ ଓଡ଼ିଶା ସହିତ ମିଶିଯିବା ଦରକାର ବୋଲି ନିଜର ମତ ପ୍ରଦାନ କରିଥିଲେ, ଯାହାଫଳରେ ହରେକୃଷ୍ଣ ମହତାବ ନିଜର ଆଭିମୁଖ୍ୟକୁ ଆଉ ଟିକେ ଆଗେଇ ନେଇଥିଲେ। ହରେକୃଷ୍ଣ ମହତାବ 1942 ମସିହାରେ ସାର୍ ଷ୍ଟାଫୋର୍ଡ କ୍ରିପ୍ସଙ୍କୁ ସାକ୍ଷାତ କରିଥିଲେ। ଏହି ଷ୍ଟାଫୋର୍ଡ କ୍ରିପ୍ସଙ୍କୁ ଓଡ଼ିଶା ଗଡ଼ଜାତ ରାଜ୍ୟର ଯେଉଁ ସବୁ କୁସଂସ୍କାର, କୁଶାସନ, ଅରାଜକତା ଚାଲିଛି, ତାକୁ କିପରି ଦୂର କରାଯାଇପାରିବ ସେ ବିଷୟରେ ନିଜର ଦାବି ମଧ୍ୟ ଜଣାଇଥିଲେ। କେବଳ ସେତିକି ନୁହେଁ, 1946 ମସିହା ଏପ୍ରିଲ 6 ତାରିଖରେ ଗଡ଼ଜାତ ମିଶ୍ରଣ ସପକ୍ଷରେ ଯୁକ୍ତି ବାଢ଼ିବା ପାଇଁ ସେ କ୍ୟାବିନେଟ୍ ମିଶନକୁ ସାକ୍ଷାତ କରିଥିଲେ, ଯେଉଁ କ୍ୟାବିନେଟ୍ ମିଶନର ପ୍ରସ୍ତାବ ଅନୁସାରେ ଆମର ଭାରତ ବିଭାଜିତ ହୋଇଥିଲା। ସେହି କ୍ୟାବିନେଟ୍ ମିଶନକୁ ସାକ୍ଷାତ କରିଥିଲେ ଆମର ଓଡ଼ିଶାର ବରପୁତ୍ର ହରେକୃଷ୍ଣ ମହତାବ। ପିଲାମାନେ, ଆମେ ଆଜି ଏହି ଅଧ୍ୟାୟରେ ଗଡ଼ଜାତ ଓଡ଼ିଶାର 26ଟି ଗଡ଼ଜାତ ରାଜ୍ୟ ବିଷୟରେ ଆଲୋଚନା କଲେ। ବେଠି, ବେଗାରୀ, ମାଗଣ, ରସଦ ଓ ଭେଟି ଏହି ପ୍ରଥା ମାଧ୍ୟମରେ କିଭଳି ଗଡ଼ଜାତର ରାଜ୍ୟର ରାଜାମାନେ ପ୍ରଜାମାନଙ୍କୁ ଶୋଷଣ କରୁଥିଲେ, ସେ ବିଷୟରେ ଆଲୋଚନା କଲେ ଏବଂ ଆମ ଓଡ଼ିଶାର ବରପୁତ୍ର ହରେକୃଷ୍ଣ ମହତାବ କିଭଳି ପ୍ରଜାମଣ୍ଡଳ ଆନ୍ଦୋଳନକୁ ସମର୍ଥନ କରିଥିଲେ ଏବଂ ପ୍ରଜାମଣ୍ଡଳର ଆନ୍ଦୋଳନର ବିଭିନ୍ନ ଦାବି କ'ଣ ଥିଲା, ସେ ବିଷୟରେ ଆଲୋଚନା କଲେ। ପିଲାମାନେ, ଆଜି ତ ସମୟ ହେଇଯାଇଛି। ଆମେ ଏହାର ପରବର୍ତ୍ତୀ ପର୍ଯ୍ୟାୟକୁ ଆଗାମୀ ଅଧ୍ୟାୟରେ ଆଲୋଚନା କରିବା। ତୁମେମାନେ ଏହି ଅଧ୍ୟାୟଟିକୁ ମନ ଦେଇ ଦେଖୁଥିବାରୁ, ଶୁଣୁଥିବାରୁ ତୁମ ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।